କାନ୍ଦିବୁନି କି ପାଇଁ କାନ୍ଦିବୁ? ତୋତେ କଣ ବାଡ଼ଉଛୁ?
ଲେଖିଦେବା, ଲେଖିଦେବା।
ଲେଖିଦେ, ଲେଖିଦେ।
ଲେଖିଦେ।
ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆମେ ବି ଭଲ ଅଛୁ। ଆଉ କାଲିକୁ ଅଛି ସରସ୍ୱତୀ ମାଙ୍କ ପୂଜା, ତ ସେଥିପାଇଁ ଦିଆ ଖଡ଼ି ଛୁଇଁବ ଆଉ ତାର ଫାଷ୍ଟ ଯେଉଁ ପାଠ ପଢ଼ାର ଫାଷ୍ଟ ଷ୍ଟେଜ୍ ପାର କରିବ, ତ ସେଥିପାଇଁ ତାର କିଛି ସପିଂ କରିବି। ତ ଦିଆ ଏବେ ଦେଖନ୍ତୁ ଶୋଇପଡ଼ୁଛି, ତ ତାକୁ ଟେକିକି ନିଆହେବ। ଆଉ ତାକୁ ଉଠେଇଲେ ପୁଣି ବିରକ୍ତ ହେବ, ତ ତାକୁ ଟେକିକି ନେଇଯିବି। ଆଉ ଚାଲନ୍ତୁ, ତା ପାଇଁ କ'ଣ କ'ଣ ସପିଂ କରିଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଆମେ ଆସିଗଲୁ ମାନେ ଡ୍ରେସ୍ ଦୋକାନ କହିପାରିବେ, ଜୁଏଲାରୀ ଦୋକାନ ବି କହିପାରିବେ। ତ ସେଠି ଆଣ୍ଟିଙ୍କର ସବୁ ଅଛି, ଡ୍ରେସ୍ ଅଛି, ଲୁଗା ସବୁ ଅଛି। ତ ତାଙ୍କ ପାଖରେ ମୁଁ ସବୁବେଳେ କିଣେ। ଆଉ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଡିଜାଇନର ସବୁ କିଛି ଆଭେଲେବୁଲ୍ ତାଙ୍କ ପାଖରେ ପାଇପାରିବ। ତ ଦିଆ ନୂଆ ପାଉଁଜି କିଣୁଛି, ସେ ଏବେ ଦେଖାଉଛି ନୂଆ ପାଉଁଜି। ଆଉ ତା ସ୍ମାଇଲ୍, ବସ୍ ଖୁସି ପୁରା। ଆଉ ଦେଖନ୍ତୁ, ଆଉ ମୁଁ ଷ୍ଟାର୍ଟିଂରୁ ଭିଡ଼ିଓ ବନେଇ ନଥିଲି ତାଙ୍କର ସପ୍, ତ ସେଥିପାଇଁ ଆଉ ଥରେ ମୁଁ ଷ୍ଟାର୍ଟିଂରୁ ଯାଉଛି ଭିଡ଼ିଓ ବନେଇବା ପାଇଁ। ଦେଖନ୍ତୁ, ଏଣ୍ଟ୍ରି ହେଉଛି ଏମିତି, ମାନେ ଟିକେ ଆମ ଛକରେ ହିଁ, ମାନେ ଆମ ଛକର ଆଉ ଗୋଟେ ଛକ ଅଛି, ସେ ଛକରେ ହିଁ ସେ ଦୋକାନଟା, ଆଣ୍ଟିଙ୍କ ଦୋକାନ ପାଖ। ତ ମୁଁ କାଳେ ପଳେଇଯିବି ବୋଲିକି ଦିଆର କାନ୍ଦ ଦେଖନ୍ତୁ। ଆଉ ପୁଣି ଆଉ କିଛି କିଣିବି ବୋଲି କହିଲାରୁ ପୁଣି ମୁଁ ଆଉ ଯେଉଁ ଟିକ୍ ଟକ୍ କ୍ଲିପ୍ଟା ପଚାରିଲି ଆଣ୍ଟିଙ୍କୁ, ତ ସେ ଆଉ ଥରେ ପୁଣି ଦିଏ ପାଉଁଜି ଦେଖାଉଛି। ଦେଖନ୍ତୁ କେମିତି ଲାଗୁଛି ପାଉଁଜି ତା ପାଦରେ, ନିହାତି ଭଲ ଲାଗୁଛି। ଆଉ ଦେଖନ୍ତୁ, ଆଣ୍ଟି କହୁଛନ୍ତି କି ଦେଖେ, ଜାଗତରେ ରଖେ, ମୂଷା ଖାଇଦେବ, କାରଣ ଦିଆ କହିଲା ତ ମୂଷା ଖାଇଦେବ ବୋଲିକି, ସେଥିପାଇଁ ଦେଖେ ତୋ ଗୋଡ଼ କେମିତି ନ ଖାଇଦେଉ। ତ ସେମିତିରେ ମଜା ମଜାରେ ତାର କଥା ଚାଲିଥାଏ। ଯେଉଁଠିକୁ ଯିବ ତାକୁ ଢେର ସାରା ଭଲ ପାଇବା ମିଳେ ଝିଅ, ମୋ ଝିଅ ପାଇଁ, ମୋ ଝିଅକୁ, ସରି, ମୋ ଝିଅ ପାଇଁ, ମୋ ଝିଅକୁ ଢେର ସାରା ଭଲ ପାଇବା ମିଳେ। ତ ବଜରଙ୍ଗବଲି କରନ୍ତୁ, ତ ଏମିତି ଭଲ ପାଇବା ମିଳୁ, ଏମିତି ଆଶୀର୍ବାଦ ମିଳୁ, ସେମିତି ଆଗକୁ ଯାଉ। ଆଉ ଆଣ୍ଟିଙ୍କ ଦୋକାନ ଯେତେବେଳେ ବି ଆସେ, ତ ଆଣ୍ଟି ନିହାତି କିଛି ନା କିଛି ଦିଆକୁ ଗିଫ୍ଟ ଦିଅନ୍ତି, ଗିଫ୍ଟ ଆକାରରେ। ତ aunty, thank you so much. ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଦିଆ ପାଇଁ ହେୟାର ବ୍ୟାଣ୍ଡ ସବୁ କିଣା ହେଲା। ଆଉ ଦେଖନ୍ତୁ।
ଗୁଡ୍ ମର୍ଣ୍ଣିଂ କହିଦେ, ଗୁଡ୍ ମର୍ଣ୍ଣିଂ କହ, କହ, ନମସ୍କାର କହିଦେ ଦିଆ।
ଗୁଡ୍ ମର୍ଣ୍ଣିଂ କହ।
ଆଜି ବା ତୋ ଦିନ, ଖଡ଼ି ଛୁଆଁ ଦିନ। ଦେଖନ୍ତୁ, ଦିଆ ରେଡ଼ି ହେଇଯାଇଛି ଆଉ ଆଜି ସେ ଖଡ଼ି ଛୁଇଁବ। ତା ପାଇଁ ସବୁ ସପିଂ ହେଇଯାଇଛି। ନୂଆ ନୂଆ ଡ୍ରେସ୍ ପିନ୍ଧିଛି, ନୂଆ ପାଉଁଜି। ଦିଆ, ମୋ ପାଉଁଜି ଦେଖେଇଦେଲୁ ଝିଅ। ଏଇଠି ନୂଆ ପାଉଁଜି ହେଇଯାଇଛି, ନୂଆ ହେୟାର କ୍ଲିପ୍, ସବୁ ନୂଆ ନୂଆ। ଏବେ ସେ ଯିବ, ଖଡ଼ି ଛୁଇଁବ ଶିଶୁ ମନ୍ଦିରରେ।
ତାକୁ ମାରିବୁ ଆରେ।
ଆମେ ସମସ୍ତେ ବି ରେଡ଼ି ହେଇଯାଇଛୁ, ମାଉସୀ ବି ରେଡ଼ି ଆଉ ବଜରଙ୍ଗୀ ବି ରେଡ଼ି ହେଇଯାଇଛି, ଆଉ ମୁଁ ବି ରେଡ଼ି ହେଇଯାଇଛି। ଆଉ ଚାଲନ୍ତୁ, ଦିଆର ସରସ୍ୱତୀ ପୂଜାରେ ଖଡ଼ି ଛୁଇଁବା ବିଧି ପୂର୍ଣ୍ଣ କରିଦେବା। ତା ପାଠପଢ଼ା ଷ୍ଟାର୍ଟ ହେବ ଏବେ। ଆଉ ତାକୁ ବ୍ଲେସିଂ କରନ୍ତୁ ସମସ୍ତେ, ସେ କେମିତି ଭଲ ପାଠ ପଢ଼ୁ। ନାଇଁ ଦିଆ? କହିଦେ, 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 ଆ ଆ, କହିଦେ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସମସ୍ତେ ଭଲରେ ଥାଆନ୍ତୁ, ବଜରଙ୍ଗବାଲି କରନ୍ତୁ, ସମସ୍ତଙ୍କ ମଙ୍ଗଳ ରଖିଥାନ୍ତୁ। ଆଉ କହି ରଖୁଛି, ଯେଉଁମାନେ ବି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଆଉ ଯେଉଁମାନେ ବି ମୋ ଭିଡ଼ିଓ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ସେମାନେ ମୋ Like, share, sorry, like, share, comment କରିବାକୁ ଜମାରୁ ବି ଭୁଲନ୍ତୁନି। ତ ମୁଁ କେମିତି ଦେଖାଯାଉଛି କହିଦେ। ଏପଟ ଏପଟ ଉଜ୍ଜଳ ବାସ ଏପଟ। ହଁ, ମୁଁ କେମିତି ଦେଖାଯାଉଛି?
ସମସ୍ତେ ବାହାରି ପଡ଼ିଛୁ। ଆଉ ଦେଖନ୍ତୁ, ସମସ୍ତେ ଯାଉଛନ୍ତି, ମାଉସୀ, ଆମ ଆଜ୍ଞା ଆଉ ବାବୁ ଝିଅ। ଚାଲନ୍ତୁ ଯିବା, ପାଖ ତ, ସେଥିପାଇଁ ଚାଲି ଚାଲି ପଳଉଛୁ।
ଦିଆଯାଉଛି। ହଁ, ଭାଇମାନେ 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 ଯାଉଛନ୍ତି। ଚାଲନ୍ତୁ, ପହଞ୍ଚିକି କଥା ହେଉଛି।
ପଳେଇ ଆସିଲୁ। ଚାଲ।
କୁଆଡ଼େ ଗଲା?
ବଜରଙ୍ଗ ହାତ ଧର। ଚାଲ ଚାଲ ଚାଲ। ସମସ୍ତଙ୍କ ପୂଜା ସରିଗଲାଣି ନା କ'ଣ? ଚାଲ। ଚलो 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 ଚलो। ବସ। ଆଗକୁ ଯା, ଆଗକୁ ଯା। ହଁ, ବାବୁ ଏଠି ପଢୁଛ ନା? ହଁ, ଆଜି ଖଡ଼ି ଛୁଆଇଦେଲ। ହଁ, ବାବୁ, ଆମ ବାବୁ ଝିଅରେ ବି ଅଛି। ହଁ।
କଣ ବୋଲେ ନ ଏଇଟା ଦେଖେ ଶ୍ରୀ
ଶ୍ରୀ ଗଣେଶାୟ ନମଃ କହିଲେ।
ଗଣେ ବୋଲେ ସାୟ
ନମ।
ନମଃ।
କହିଦେ।
ଓಂ ଶ୍ରୀ ଗଣେଶାୟ ନମଃ। ଏପଟେ।
ଏପଟେ କ'ଣ?
ଏପଟେ ସରସ୍ୱତୀ, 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 ସରସ୍ୱତୀ।
ଆଉ ସେ ଲେଖୁ, ସେ ଲେଖୁ।
ସେ ଲେଖିଦେବ।
ଲେଖିଦେବ, ଲେଖିଦେବ। ଓ ବାବା କ'ଣ କହୁଛନ୍ତି?
ଲେଖେ।
ଲେଖିଦେ, ଲେଖିଦେ।
ଦେ ଦେ, ମୁଁ ଦେ ଦେ।
ବାବା ଲେଖିଦିଅନ୍ତୁ। ଆମେ ଭିଡ଼ିଓ ବନେଇବା।
କଣ ବୋଲେ? ଓಂ ଶ୍ରୀ ଆଉ ରହିବ।
ଶ୍ରୀ। ଓମ୍ ଶ୍ରୀ ସରସ୍ୱତୀ।
ଓಂ ସରସ୍ୱତୀ ନମଃ।
ନମ ନମ କରେ, ନମ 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 କରେ। ଦେ ନମ। ହଁ। ଲେଖିଦିଅ, ଲେଖିଦିଅ, ଲେଖିଦିଅ। ଓମ୍ ସରସ୍ୱତୀ ନମଃ।
ଓಂ ମା ସରସ୍ୱତୀ ନମଃ। ଓಂ ମା। ମୁଁ କହିବି ନାହିଁ, ଆଉ କିଏ କହିବ? ଓಂ ମା ସରସ୍ୱତୀ ନମଃ।
ଓମ୍ ମା।
କୁଆଡ଼େ ଦେଖାଅ, କୁଆଡ଼େ ଦେଖାଅ?
ଲେଖେ ଏମିତି। ଓମ୍ ସରସ୍ୱତୀ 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 ନମଃ। ଏପଟ। ଓମ୍ ଶ୍ରୀ ଗଣେଶାୟ ନମଃ।
ନମ୍ବର କୁଆଡ଼େ ଦଉଛନ୍ତି?
ଭଲସେ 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 ଖା, ଭଲସେ ଖା। ହଁ, ଆଉ ତାଙ୍କେ ଖାଇବେ, ତାଙ୍କେ ଖାଇବେ। କାଇଁ ଆମେ ପାନି। ନୂଆ କ୍ଲିପ୍। ନା ନା, ପୋଡ଼ିଯିବ ନା। ମୁଁ ପକେଇ ଦଉଛି। ଟୋପି ଟୋପି, ଜଲ୍ଦି, ପୋଡ଼ିଯିବ। ଟିକେ ଫୋନ୍ କଲେ ଲୋ। ଦେଖନ୍ତୁ ପିଲାମାନେ କେତେ ଦୁଷ୍ଟାମି ହେଉଛନ୍ତି, ପୁରା ଖେଳରେ ମଗ୍ନ ଅଛନ୍ତି। ତାଙ୍କେ ଜାଣୁନାହାନ୍ତି ଯେ ଏଇଟା ଗୋଟେ ସରସ୍ୱତୀ ପୂଜା, ମାନେ ସାଇଲେନ୍ସରେ ବସିବାର ଟିକେ ବି ଜାଣୁନାହାନ୍ତି। ସାନ ପିଲାମାନେ କ'ଣ ଜାଣିବେ ଯେ। ଦେଖନ୍ତୁ କି ପ୍ରକାର ଉତ୍ପାତ ହେଇ ଖେଳୁଛନ୍ତି। କେତେ ଚିଲଉଥିବି ହେଲେ ବି ଶୁଣୁନଥାନ୍ତି। ଦେଖନ୍ତୁ ଧିଅ ବଜରଙ୍ଗୀ, ତା ସହିତ ଗୋଟେ ସାଙ୍ଗ ହେଇଯାଇଛି ଗୋଟେ ବାବୁ। ଦେଖନ୍ତୁ କେମିତି ଖେଳୁଛନ୍ତି। ଦେଖନ୍ତୁ ଭାଇ ଭଉଣୀଙ୍କ ଖେଳ, ମାନେ ତାଙ୍କୁ କେଉଁ ଜାଗା ତାଙ୍କର ଆଉ କିଛି ଇଏ ନାହିଁ। ଯେଉଁ ଜାଗାରେ ହେଲେ ଖେଳିବେ, କେଉଁ ସପିଂ ମଲ୍ ହଉ, କେଉଁ ମନ୍ଦିର ହଉ, କେଉଁ ସ୍କୁଲ ହଉ, ମାନେ ତାଙ୍କୁ କିଛି ଫରକ ପଡ଼େନି, ଖେଳରେ ତାଙ୍କେ ମଗ୍ନ ଥାନ୍ତି। ଦେଖନ୍ତୁ କେମିତି ଖେଳୁଛନ୍ତି। ଦି ଭାଇ ଭଉଣୀଙ୍କର ଖେଳ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲ ଦିଅ, ଲେଖିଦିଅ, ଲେଖିଦିଅ। ମୁଁ ବସିଛି, ମୁଁ ବସିଛି, ମୁଁ ବସିଛି, ମୁଁ ବସିଛି।
ଏଇ ଲେଖିଦେବୁ।
ନମସ୍କାର କରିଦେ, ନମସ୍କାର କରିଦେ, ହାତ ଯୋଡ଼।
50, 51।
ନଡ଼ିଆ ଦେଲ।
50, 50 କି 50 କୁଆଡ଼େ ଗଲେ? 50 ନମ୍ବର କାହାର?
ହଁ, ହେଲା ହେଲା ହେଲା, ବହୁତ ବଢିଆ।
ଲେଖିଦେବ ଦିଏ ମା। କାନ୍ଦିବନି କି ପାଇଁ କାନ୍ଦିବ? ତୁ କଣ ବାଡ଼ଉଛୁ?
ଆ ଲେଖିଦେବା, ଲେଖିଦେବା।
ହବ ହବ ହବ, କିଛି ଯା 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 ଯା।
ଜିଙ୍କେ ଜମା କରନି।
ହବ ହବ।
ଲେଖିଦେ, ଲେଖିଦେ, ଲେଖିଦେ।
ଲେଖିଦେ। ନାଇଁ, ଖଡ଼ି ନାଇଁ, ଖଡ଼ି ନାଇଁ। ଏ କଣ ହେଲାଣି? ଏତେ ଖେଳିଲୁ, ଡରିଲୁ।
ହଁ, ଲେଖିଦେ, ଲେଖିଦେ। ସୁନା ଝିଅ, ସୁନା ଝିଅ।
ଲେଖିଦେ, ଲେଖିଦେ, ଯିବା। ଏଇଠି ଲେଖିଦେ, ଯିବା।
ଡାକି କହିଦେ, କହିଦେ, କହ କହ।
50।
କହ ଦିଆ।
ହଁ ବୋଲେ ଯିବା, ଯିବା।
କହ।
51, 52।
ହେଲା।
ନମ କରିଦିଅ, ନମ କରିଦିଅ।
ନମ କରିଦେ, ନମ କରିଦେ।
ନମ କରିଦେ। ଚલો।
ପଡ଼ିଯିବ, ପଡ଼ିଯିବ।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଆଉ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯଦି ବି ଭଲ ଲାଗିଲା, ଲାଇକ୍ ନିହାତି କରନ୍ତୁ। ଆଉ ଆମେ ସମସ୍ତେ ମାନେ ସକାଳେ 10ଟା ଅଧେରେ ସ୍କୁଲ ଯାଇଥିଲୁ, ଆସିଲା ବେଳକୁ ହେଇଗଲା ଘଣ୍ଟେ ଅଧେ। ତ ସେଥିପାଇଁ ହାଲିଆ ହେଇକି ଆଉ ଖାଇକି ଶୋଇପଡ଼ିଥିଲୁ, ଆଉ ସେଥିପାଇଁ ମୁଁ କିଛି ଭିଡ଼ିଓ ଆଉ ବନେଇ ପାରିଲିନି। ଆଉ ଏବେ ତ ଟାଇମ୍ ହେଇଯାଇଛି 8ଟା ପାଖାପାଖି, ସେଥିପାଇଁ ମୁଁ କିଛି କହିକି ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ଆପଣମାନେ ଦିଆର ଖଡ଼ି ଛୁଆଁ କେମିତି ଲାଗିଲା କମେଣ୍ଟ କରିବେ, ଆଉ ନିହାତି ଭଲ ଲାଗିବ ବୋଲି ଆଶା। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଆଉ କ'ଣ କହିବି ମାଉସୀ, ଜଣାନି। ହେ ପ୍ରଭୁ, ଦେଖା ଦେ। ଆଉ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି।
ଆଉ ଆପଣମାନେ ଭଲରେ ଥାଆନ୍ତୁ ଆଉ ମୋ ଭିଡ଼ିଓ ଦେଖିକି ଫୁଲ୍ ଏନ୍ଜୟ କରନ୍ତୁ ଆଉ ଦିଆକୁ ବ୍ଲେସିଂ କରନ୍ତୁ, ବଜରଙ୍ଗକୁ ବ୍ଲେସିଂ କରନ୍ତୁ, ଯାହାଫଳରେ କି ପିଲାମାନେ ଆଗକୁ ବଢ଼ିପାରିବେ। ଆଉ ସରସ୍ୱତୀ ମା ଆମ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ମୋର କଣ୍ଠେ ବିରାଜମାନ କରନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କୁ ଭଲ ଭଲ କଥା କହିକି ଏଣ୍ଟରଟେନମେଣ୍ଟ କରିପାରିବି ଆଉ ଆପଣମାନେ ଏଇ ଭିଡ଼ିଓ ଦେଖିକି ଭଲ ପାଇବା ଦେଇପାରିବେ। ତ ଆଉ କ'ଣ କହିବି? ଦିଆ ମୋର ତ ହାଲିଆ ହେଇକି ଶୋଇ ପଡ଼ିଛି। ଆଉ କ'ଣ କରିବା? ମାନେ ଏତେ ଗହଳି, ଏତେ ଗହଳି ହେଇଥିଲେ। ଆମ ନମ୍ବର ଥିଲା 49ରେ, ତ ସେଥିପାଇଁ ଆମକୁ ଟିକେ ଲେଟ୍ ହେଇଗଲା। ଆଉ ମାଉସୀ ସକାଳୁ ସକାଳୁ ରୋଷେଇ କରିଦେଇଥିଲେ, ସେଥିପାଇଁ ଆମର କିଛି ପ୍ରୋବ୍ଲେମ୍ ହେଲାନି। ଯଦି ରୋଷେଇ କରିକି ଯାଇନଥାନ୍ତୁ, ତ ଆମେ ଆସିଲୁ ଘଣ୍ଟେ ଅଧେରେ, ତ ରୋଷେଇ କରିକି ଖାଇଲା ବେଳକୁ ଦେଖନ୍ତୁ ଟାଇମ୍ଟା 3ଟା ହେଇଯାଇଥାନ୍ତା। ତ ସେଥିପାଇଁ ରୋଷେଇ ସାରିକି ମାଉସୀ ସହିତ ଆମେ ପଳେଇଥିଲୁ। ଆଉ ଆସିଲା ବେଳକୁ ଖାଇକି ରେଷ୍ଟ ନେଲା ବେଳକୁ ହେଇଗଲା 3ଟା। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିବ। ଲଙ୍ଗ୍ ହେଉଛି କାରଣ ମୁଁ ଭ୍ୟୁ ବଢ଼ୁନି। ଡେଲି ଡେଲି ଯଦି ବ୍ଲଗ୍ ଦେବି ତ ଭ୍ୟୁ ବଢ଼ିବନି, ତ ଭ୍ୟୁ ପାଇଁ କିଛି ଟାଇମ୍ ଦରକାର। ତ ସେଥିପାଇଁ ମୁଁ ଡେଲି ବ୍ଲଗ୍ ଦେଉନି। ଯଦି ବି ମୁଁ ଡେଲି ବ୍ଲଗ୍ ଦେବି ତ ଭ୍ୟୁଟା କମିଯିବ। ତ ସେ ଗୋଟେ ଭିଡ଼ିଓରେ ଭ୍ୟୁ ଦେବା ପାଇଁ ହେଲେ ମୋତେ ଗୋଟେ 3 ଦିନ ଗ୍ୟାପ୍ କରିବାକୁ ପଡ଼ିବ, କାରଣ ଭ୍ୟୁ ନହେଲେ ତ କିଛି ମୂଲ୍ୟ ରହିବନି। ତ ସେଥିପାଇଁ ଆଉ ମୁଁ ତ ଏବେ ଷ୍ଟାର୍ଟ କରିଛି ନୂଆ ନୂଆ, ତ ସେଥିପାଇଁ ଭ୍ୟୁ ଟିକେ କମ୍ ଯାଉଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ ଆଉ ମୁଁ ସେମିତି ଚେଷ୍ଟା କରୁଛି। ଆଉ ବଜରଙ୍ଗବାଲି କରନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସୁ। ଆଉ କ'ଣ କହିବି? ସମସ୍ତେ ଖୁସିରେ ଥାନ୍ତୁ ଆଉ ମୋ ଭିଡ଼ିଓ ଦେଖି ଫୁଲ୍ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର।